ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ। ଆଉ ଆଜି ରବିବାର, ଗୁନୁ ବାବା ତାଙ୍କ ତ ଆଜି ଡ୍ୟୁଟି ଅଛି, ତ ସେ ଯାଇଛନ୍ତି। ତ ତାଙ୍କର ତ ଜାଣିଥିବେ ପଖାଳ ଫେଭରାଇଟ୍, ତ ସେ ପଖାଳ ଖାଇକି ସେ ତାଙ୍କର ଡ୍ୟୁଟି ପଳେଇଛନ୍ତି। ଆଉ ଗୁନୁ ଘରେ ଅଛି। ଦେଖିଲେ ନାନୁ କ'ଣ କରିଛି, ଆଜି 5ଟା ରାତିରୁ ଉଠିଥିଲା, ତ ସେ ଶୋଇପଡ଼ିଛି। ଆଉ ଆମର ଆଜି ଲାଇନ୍ ବି ବାରମ୍ବାର କଟୁଛି, ତ କିଛି ଇଏ ହେଇନି। ଆଉ ମୁଁ ଏଠି ବସିକି ଖାଉଛି, ବ୍ରେକଫାଷ୍ଟ କରୁଛି, ଯେଉଁଟାକି ହେଲା ଆନା ବରା ଘୁଗୁନି, ଆଉ ଯେଉଁଟାକି ସମସ୍ତଙ୍କୁ ପସନ୍ଦ। ଆଉ କିଏ କିଏ ଖାଇ ଆସନ୍ତୁ। ଆଜି ଟିକେ ଘୁଗୁନି ଦେଇଦେଇଛି, ମାନେ ବହଳିଆ ବହଳିଆ। ସବୁବେଳେ ତା ଘୁଗୁନି ଟିକେ ପୁରା ପାଣି ପାଣି, କିନ୍ତୁ ତା ଘୁଗୁନିଟା ବହୁତ ହି ଟେଷ୍ଟ ଲାଗେ। ଯେତେ ବି ପାଣି ହେଲେ ବହୁତ ଟେଷ୍ଟ ଲାଗେ। ଆଜି କିନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ ପୁରା ଘୁଗୁନିଟା ବହଳିଆ ଦେଖାଯାଉଛି। ଏମିତି ମଟର କେଉଁଦିନ ଦେଖିବାକୁ ପାଇନି ତା ଘୁଗୁନିରେ, ଖାଲି ପାଣି। ତ ଚାଲନ୍ତୁ ଖାଇଦେବା। ଖାଇଦେଇକି ଆଉ ରୋଷେଇ କିଛି ହେଇନି, କପଡ଼ା ବି କିଛି ଧୁଆ ହେଇନି, କାହିଁକିନା ଲାଇନ୍ କଟିଯାଇଛି। ଆଉ ରୋଷେଇରେ ଆଜି ଯେଉଁ କାଲି ମାଛ କରିଥିଲି ଆଉ ମୁଣ୍ଡ ଫୁଣ୍ଡ ଏମିତି ଅଛି, ତ ତାକୁ ପକେଇକି ଘାଣ୍ଟ କରିଦେବି, କାହିଁକିନା ଘାଣ୍ଟ ଆମ ସମସ୍ତଙ୍କର ଫେଭରାଇଟ୍। ଗୁନୁ ବାବା, ମୁଁ, ଗୁନୁ ବି ଖାଇବ। ଆଉ ପେଟ ମାଛ ଅଛି, ନାନୁ ପାଇଁ ରଖିଦେବି। କଲରା ହେରିକା ଅଛି, ଭଜା ଭଜି କରିଦେବି। ଏମିତି ହେଇକି ରୋଷେଇ କରିବି। ଲାଇନ୍ କେତେବେଳକୁ ଆସିବ, କ'ଣ ହେବ। ତ କପଡ଼ା ପକାଇ ଦେଇଥିଲି ଆଗରୁ ମେସିନ୍ରେ, ଯେହେତୁ ଗୁନୁର ସବୁ ସ୍କୁଲ ଡ୍ରେସ୍ ହେରିକା। ଆଉ ଲାଇନ୍ ଆସିଲେ ଧୁଆଧୁଇ କରିବି। ତ ଚାଲନ୍ତୁ, ଦିନଯାକ ଯାହା ଯେମିତି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଆଉ ହଁ, କାଲି କହିଥିଲି ଆପଣମାନଙ୍କୁ ମୋ ଯେଉଁ ସୂତା ଶାଢ଼ୀ ଦେଖେଇବି ବୋଲି, କଲେକ୍ସନ୍ ଦେଖେଇ ନଥିଲି, କାହିଁକିନା ଶାଗ ବାଛିକି ଆସିଲି। ଆସିଲା ପରେ ମୋତେ ଟିକେ ଦେହଟା ଭଲ ଲାଗିଲାନି, ଜ୍ୱର ଜ୍ୱର ଲାଗିଲା, ତ ଶୋଇପଡ଼ିଲି। ଆଉ ତାପରେ ଉଠିକି ଏମିତି ଖିଆ ପିଆ ଆଉ ଦେଖେଇନି। ଯଦି ହେବ ଆଜି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ପୁଣି ଦେଖାହେଉଛି କିଛି ସମୟ ପରେ।
ତ ଦେଖନ୍ତୁ, ବାବା ବରା ଆଣିଛନ୍ତି ଚା ପାଇଁ। ମାମାର ଆଡ଼େ ଦେହ ଭଲ ନାହିଁ, ସେଥିପାଇଁ ବାବା ଗରମ ଗରମ ବରା ନେଇକି ଆସନ୍ତି।
ତାତିଯିବା ଖାଇବ କେମିତି? ବାମ୍ଫ ବାହାରୁଛି। ନାନଟା ଶୋଇପଡ଼ିଛି। ବାମ୍ଫ ବାହାରୁଛି, କିଏ ଖାଇବ କେମିତି?
ସେଠି ତ ଛିଡ଼ା ହେବାକୁ ପଡୁଛି। ବରା ପାଇଁ ଛିଡ଼ା ହେବାକୁ ପଡୁଛି। ଆଳୁ ଚପ୍ ପାଇଁ ଆଉ ଛିଡ଼ା ହେବାକୁ ପଡ଼ିଥାନ୍ତା 15-20 ମିନିଟ୍। ଗୋଟେ ଲେଖା ଖେଦା ବାହାରୁଛି, ସାଙ୍ଗେ ସାଙ୍ଗେ ଶେଷ।
ଖା ଖା। ତ କିଛି ଶାଢ଼ୀ କହିଥିଲେ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ସୂତା ଶାଢ଼ୀ ଏଗୁଡ଼ାକ ସବୁ, ଯେଉଁଗୁଡ଼ାକ ମାନେ ସବୁ ବାହାଘର କି ସୁଧଘର ଏମିତି ଦେଇଥିଲେ, ସବୁ ମିଳିଛି। ତ ଏଇଟା ଗୋଟେ ସେଦିନ ଯେଉଁ ତାରିଣୀ ଯାଇଥିଲୁ, ତ ଏଇ ପ୍ରିଣ୍ଟର ଏଗୁଡ଼ା ସବୁ ଆଣିଥିଲୁ। ଦୁଇଟା ଚିରା ଥିଲା, ତାକୁ ବଦଳେଇକି ଆଣିଥିଲୁ, ଆଉ ତିନିଟା କମ୍ ପଡ଼ିଥିଲା ଆଣିଥିଲୁ। ଏଇଟା ଆମ ଘରର ଚିରା ପଡ଼ିଥିଲା, ତ ଏଇଟା ମୁଁ ରଖିଦେଇଛି ଏଠି, ଆଉ ବାକି ପଠେଇ ଦେଇଛି ଶାଶୁ ଏଠିକି। ତ ସେଦିନ ଏଇଟା ଆଣିଥିଲୁ। ଏଇଟା ଗୋଟେ ହେଉଛି ଇଏ ଗୋଟେ ଶାଢ଼ୀ। ଶାଢ଼ୀକି ରଖିବି। ଓହୋ, ଗୋଟେ ଏଇଟା ଗୋଟେ ଶାଢ଼ୀ, ଏଇଟା ମୋର, ଦେଖିପାରୁଥିବେ। ତ ୟାର ଏମିତି ଜରି ଜରି ସବୁ କାମ ହେଇଛି, ସବୁଆଡ଼େ ଏମିତି ଜରି ଜରି ହେଇଛି, ଦେଖିପାରୁଥିବେ।
ଜରି କାମ ହେଇଛି।
ଏଇ ଯୋଉ ମାନେ ଏମିତି ଯୋଉ ଇଏ। ତ ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ସବୁଥିରେ କ୍ୟାଟଲଗ୍ ଅଛି, ତଥାପି ମୁଁ କାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ଦେଖନ୍ତୁ, କପଡ଼ା ପୁରା ମସ୍ତ ଅଛି, କପଡ଼ା କ୍ୱାଲିଟି ପୁରା ମାନେ ବଢ଼ିଆ ଅଛି। ଏଇଟା ବି ଏଇଟା ଗୋଟେ ଦେଖନ୍ତୁ। ଦେଖନ୍ତୁ, ଏଇଟା କଲର୍ ବି ପୁରା ମସ୍ତ ଅଛି, କପଡ଼ା ବି ମସ୍ତ।
ଆଉ ୟାର ପଣତଟା ଏମିତିଆ କାମ ହେଇଛି, ଏମିତି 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 କାମ ହେଇଛି ଏମିତି ପଣତ। କହିବା କଥା ନା, ମୁଁ ତ ଜାଣିଛି। ସବୁଥିରେ କ୍ୟାଟଲଗ୍ ଅଛି। ହଁ, ପଡ଼ୁ ପଡ଼ୁ, ମୁଁ ଥୋଇବି। ଏଇଟା ବି ଗୋଟେ ଦେଖନ୍ତୁ, ୟାର ବି ଏମିତି ପାଢ଼ୀ ଦେଖନ୍ତୁ ଅଛି, ଏମିତି ମାନେ ଓସାରର ଗୋଟେ ଏମିତି ଯେଉଁ ଜରି ପାଢ଼ୀ ଭଳିଆ। ଏଇଟା ଦେଖନ୍ତୁ, କଲର୍ ଗୁଡ଼ା କିନ୍ତୁ ସବୁ ମସ୍ତ ଅଛି ଆଉ କପଡ଼ା ବି ଭଲ ଅଛି। ଏଇଟା ଗୋଟେ ଦେଖନ୍ତୁ, ଅରେଞ୍ଜକୁ ଏଇଟା ପର୍ପଲ୍ କଲର୍। କପଡ଼ା କ୍ୱାଲିଟି ପୁରା ଭଲ ଅଛି। ୟାର କ୍ୟାଟଲଗ୍ ହେଲା ଏଇଟା। ଜରିଗୁରା ସାଇଡ଼୍ କରିଦେବା। ଆଉ ଦେଖାଉଛି କିଛି ଶାଢ଼ୀ ଯେଉଁଗୁଡ଼ା ମୁଁ ପିନ୍ଧିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମ ବୋଉଙ୍କ ଦଶକୁ ହେଇଥିଲା। ଏଇଟା ପିନ୍ଧିଛି ଗୋଟେ ଥର। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ଗୋଟେ ଥର ପିନ୍ଧିଛି। ଯେଉଁ 11 ଦିନ ଘିଅ ଖାଆନ୍ତି ତ ବାପ ଘର ଦିଅନ୍ତି, ତ ଏଇଟା ମାମି ଦେଇଥିଲା ଆମର। ଏଇଟା ଏମିତି ଆର ଏଥିରେ ସବୁ ଏମିତି ଟିକେ ଟିକେ ଷ୍ଟୋନ୍ ସବୁ କାମ ହେଇଛି ଟିକିଲି ଭଳିକା। ଦେଖନ୍ତୁ, ଏମିତି ପୁରା ଟିକେ ଟିକେ ଟିକିଲି ଭଳିଆ କାମ ହେଇଛି। ଆଉ ପଣତରେ ଏମିତି ସବୁ ଲଟକନ୍ ଲାଗିଛି। ତ ଏତକ ଶାଢ଼ୀ, ଏତକ ଏଇଟା ଦୁଇଟା ପିନ୍ଧା ଶାଢ଼ୀ ଆଉ ଏତକ ଶାଢ଼ୀ ସବୁ। ତ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା, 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 ବାସ୍ ଏଇତକ ଶାଢ଼ୀ। ତ ଚାଲନ୍ତୁ, କହିଥିଲି ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇବି ବୋଲି କାଲିଠୁ, ତ ଦେଖେଇ ନଥିଲି, ଦେଖେଇଦେଲି। ତ କେଉଁଟା ସୂତା ଶାଢ଼ୀରୁ ଭଲ ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କେଉଁଟା କାହାର କିନ୍ତୁ ଦେଖେଇଲା ବେଳକୁ ବହୁତ ସହଜ, ଭର୍ତ୍ତି କଲା ବେଳକୁ ବହୁତ କଷ୍ଟ। ଗୋଟେ ସେ ସାଙ୍ଗେ ସାଙ୍ଗେ ଦେଖେଇଦେଲି, କିନ୍ତୁ କାଢ଼ିକି ପସେଇଲା ବେଳକୁ ଗୋଟେ ଶାଢ଼ୀ ଏପର୍ଯ୍ୟନ୍ତ ପସେଇଛି। ସେଇଥିପାଇଁକା ଶାଢ଼ୀ କଲେକ୍ସନ୍ ହେରିକା ଦେଖେଇବାକୁ ଭଲ ଲାଗୁନି। ତାକୁ ସବୁ ଭାଙ୍ଗିକି ରଖିବାଟା ହେଲା ସବୁଠୁ ବଡ଼ କାମ। ଦେଖ, ମୁଁ ଦେଖେଇଦେଲି ତ ପଟପାଟ କାଢ଼ିକି, କିନ୍ତୁ ରଖିଲା ବେଳକୁ ଗୋଟେ ଶାଢ଼ୀ ଖୋଲିଛି। ଏଇଟା ହେଲା ସେକେଣ୍ଡ ନମ୍ବର ଶାଢ଼ୀ। କେତେ କଷ୍ଟ ହେଉଛି, ମୁଁ ପଶୁନି। ପଶୁନି, ପଶୁନି। ହଉ।
ମୁଁ ଏଇନା ପୁରେଇ ଦେବି ସାଙ୍ଗେ ସାଙ୍ଗେ।
ପୁରଉନୁ।
ଧରୁନୁ କ୍ୟାମେରାଟା।
ସାଇଜ୍ କରିଦେଲେ ଭଲ କଥା। ଦେଖ, ଧରିଛି। ତମ ଗୁନୁ କହିଲା ମୁଁ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦେବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବୋଲି ଏପର୍ଯ୍ୟନ୍ତ ପଶଉଛି, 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 ପିଲାଟା ପଶଉଛି। କ'ଣ ବାଗିଆ ଥୋଇଦେଲି? ମାମା ଦେଖିଲୁ, ପୁରା ଲାଇଟ୍ କରିଦେବ। ମୁଁ ଏଇନା ସାଙ୍ଗେ ସାଙ୍ଗେ ପଶେଇଦେବି। ସେ ଜଟା ଦେଖୁନୁ, ସେ ଜଟା ଦେଖେ। ତୁ ଆଗ ରଖିପାରିବୁ କାହା କ୍ୟାଟଲଗ କାହା ଦିଆରେ? ଯୋଉଟା ହେଇଲା ତୁ ଇଆଡ଼େ। ହଁ।
ଆଉ ଗୋଟେ ଜରି ବାହାର, ଆଉ ଗୋଟେ ଜରି, ଆଉ ଗୋଟେ ଜରି, ଆଉ ଗୋଟେ ଜରି। କି ଡାକିକି ଲୋଚା କଥା କରେନି। ହଉ।
ପୁରେଇଲି। ଜଲ୍ଦି ପୁରେଇଲି, ସାଙ୍ଗେ ସାଙ୍ଗେ ପୁରେଇ ଦେବି, ଦେଖିଲୁ।
ଆରେ ହଁ ରେ, ମୋ ପୁଅକୁ ସେତିକିବେଳେ ଦେଇଥିଲେ ମୋ ପୁଅ କରିଦେଇଥାନ୍ତା। ମୋ ଗୁନୁ ସବୁଥିରେ ଇଏ ନା।
ୟା ଭିତରେ ଆଉ ଗୋଟେ ପଶି ଯାଇଛି।
ଏ ପେପର ରହୁଛି ସବୁ। ତ ସବୁ ଶାଢ଼ୀ ପଶିଗଲା, ଆଉ ସଜା ଭର୍ତ୍ତି କରିଦେବି ନା। ଗୁନୁ ଗୋଟେ thank you. ଗୁନୁ ମୋର ତିନି ଖଣ୍ଡ ଶାଢ଼ୀ ଭର୍ତ୍ତି କରିଦେଲା। କେତେ ଖଣ୍ଡ ହେଲା ଶାଢ଼ୀ? ଖଣ୍ଡେ, ସେଇଟା ତ ଦିଆହେବ। ଖଣ୍ଡେ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଏ ଦୁଇଟା ପିନ୍ଧା ହେଇଛି ଥରେ ଥରେ। ଆଉ